ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭାଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ପୁଣି ଆପଣମାନଙ୍କୁ ଆଉ ଗୋଟିଏ ଭାଗ ପାଇଁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆରମ୍ଭ କରିବା। ଆଜି ସନ୍ଧ୍ୟାରେ କ'ଣ ଅଛନ୍ତି ତା ପୂର୍ବରୁ ଆମେ ଶୁଣୁଥିଲେ ପୂର୍ବ ଅଧ୍ୟାୟରେ। ଆମେ କେଉଁଠି ଅଛନ୍ତି ଏବେ ନା ଚତୁର୍ଥ ସ୍କନ୍ଧରେ। ଚତୁର୍ଥ ସ୍କନ୍ଧରେ ସ୍ୱୟଂଭୁବ ପ୍ରଥମ ଅଧ୍ୟାୟରେ ଆମେ ଅଛନ୍ତି, ଅଧାରେ ରହିଯାଇଥିଲେ ପ୍ରଭୁ ସେଦିନ। ତ ସ୍ୱୟଂଭୁବ ମନୁଙ୍କର କନ୍ୟାଗଣଙ୍କର ବଂଶ ବର୍ଣ୍ଣନରେ ପ୍ରଭୁ ଅଛନ୍ତି। ତାଙ୍କ କନ୍ୟାମାନଙ୍କର ବଂଶ ବିଷୟରେ ପ୍ରଭୁ ସବୁ କହୁଛନ୍ତି। କିଏ ନା ମୈତ୍ରେୟ ମୁନି କହୁଛନ୍ତି, ବିଦୁର ମୁନି ଶୁଣୁଛନ୍ତି। ବିଦୁର ମୁନି ତାଙ୍କୁ ଗୋଟେ ଗୋଟେ ସବୁ ପ୍ରଶ୍ନ କରୁଛନ୍ତି, ମୈତ୍ରେୟ ମୁନି ସେ ବିଷୟରେ ସବୁ କହୁଛନ୍ତି। ଆମେ ସେଇ କଥା କିଏ କହୁଛନ୍ତି ନା ଶୁକ ମୁନି ପରୀକ୍ଷିତ ରାଜାଙ୍କୁ କହୁଛନ୍ତି। ସେ ଗଙ୍ଗା ତୀରରେ ଯେତେବେଳେ କି ପରୀକ୍ଷିତଙ୍କୁ ସାପ ମିଳିଥିଲା, ସେ ସାପରୁ ମୁକ୍ତି ପାଇବେ ବୋଲି ସେ ସପ୍ତାହ ବ୍ୟାପୀ ସେଇ କଥା ବା କେବଳ ଭାଗବତ କଥା ହିଁ ଶୁଣୁଥିଲେ। ଆମେ ସେଇଠି ରହିଛେ, ଏବେ ଆମେ ଆରମ୍ଭ କରିବା। ଏହା ପୂର୍ବରେ ଥିଲା କ'ଣ ନା ଏଇ ଇଏଠି ଥିଲେ, ମାନେ ଅତ୍ରିମୁନି ତପସ୍ୟା କଲାବେଳେ ସେ ତିନି ଦେବଯାକ କେମିତି ଯାଇକି ଠିଆ ତାଙ୍କୁ ଦର୍ଶନ ଦେଲେ ସେ ବିଷୟରେ ଥିଲା। ତାପରେ ଅତ୍ରିମୁନି ପ୍ରସନ୍ନ ହେଇକି ଯେତେବେଳେ ଖୁସି ହେଇଯାଇଛନ୍ତି, ତିନି ତ୍ରିଦେବ ତାଙ୍କୁ ଦେଖାଯାଇଛନ୍ତି, ସେତେବେଳେ ଚକ୍ଷୁ ବନ୍ଦ କରିକି ତାଙ୍କଠାରେ ଭଗବାନଙ୍କ ହାତରେ ଯୋଡ଼ ହସ୍ତ ହେଇକି ତାଙ୍କୁ ପ୍ରଣାମ କରିଛନ୍ତି, ଭାବପୂର୍ଣ୍ଣ ବଚନରେ ସ୍ତୁତି କରିବାରେ ଲାଗିଛନ୍ତି। ୟା ପରେ କ'ଣ ହେଇଛନ୍ତି ଆସନ୍ତୁ, ଅତ୍ରିମୁନି କ'ଣ କହିଲେ। ପ୍ରତ୍ୟହ କଳ୍ପ ଆରମ୍ଭରେ ଜଗତର ଉତ୍ପତ୍ତି, ସ୍ଥିତି ଓ ଲୟ ନିମନ୍ତେ ମାୟାର ସତ୍ତ୍ୱାଦି ତିନି ଗୁଣର ବିଭାଗ କରି ଭିନ୍ନ ଭିନ୍ନ ଶରୀର ଧାରଣ କରୁଥିବା ଆପଣ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ମୁଁ ପ୍ରଣାମ କରୁଛି। ମୁଁ ଯାହାଙ୍କୁ ପ୍ରାର୍ଥନା କରି ଆବାହନ କରୁଥିଲି, ଆପଣଙ୍କ ମଧ୍ୟରୁ ସେ ମହାନୁଭବ କିଏ? ମୁଁ ସନ୍ତାନ ପ୍ରାପ୍ତି ନିମିତ୍ତ କେବଳ ସୁରେଶ୍ୱର ଭଗବାନଙ୍କର ଚିନ୍ତନ କରୁଥିଲି। ପୁଣି ଆପଣ ତିନି ଦେବ ଏଠାରେ ଆବିର୍ଭାବ ହେବାକୁ କୃପା କିପରି କଲେ? ଦେହଧାରୀଙ୍କର ମନର ଗତି ଆପଣମାନଙ୍କ ପର୍ଯ୍ୟନ୍ତ ପହଞ୍ଚିବାରେ ତ ସମର୍ଥ ନୁହେଁ। ଏଥିପାଇଁ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଆପଣ କୃପା କରି ଏହାର ରହସ୍ୟ ବୁଝାଇ ଦିଅନ୍ତୁ। ମୈତ୍ରେୟ କହିଲେ, ହେ ବିଦୁର, ଅତ୍ରିମୁନିଙ୍କର ବଚନ ଶୁଣି ସେ ତିନି ଜଣ ହସିଲେ ଓ ସୁମଧୁର ବାଣୀରେ କହିଲେ। ଦେବମାନେ କହିଲେ, ହେ ବ୍ରାହ୍ମଣ ଦେବ, ତୁମେ ସତ୍ୟ ସଂକଳ୍ପ ଅଟ। ତେଣୁ ତୁମ ସଂକଳ୍ପାନୁସାରେ କାର୍ଯ୍ୟ ନ ହୋଇ ତାର ବିପରୀତ ହେବ କିପରି? ତୁମେ ଯେଉଁ ଜଗଦୀଶ୍ୱରଙ୍କର ଧ୍ୟାନ କରୁଥିଲ, ସେ ଆମେ ତିନି ଜଣ ହିଁ ଅଟୁ। ହେ ଭଦ୍ର, ତୁମର କଲ୍ୟାଣ ହେଉ। ଆମର ଅଂଶ ସ୍ୱରୂପ ତୁମର ତିନୋଟି ଜଗତ ବିଖ୍ୟାତ ପୁତ୍ର ହୋଇ ତୁମ ଯଶ ବିସ୍ତାର କରିବେ। ମୈତ୍ରେୟ କହିଲେ, ତାଙ୍କୁ ଏ ପ୍ରକାର ଅଭୀଷ୍ଟ ବର ଦେଇ ସେ ଓ ପତି ପତ୍ନୀଙ୍କ ଦ୍ୱାରା ପୂଜିତ ହୋଇ ଦେଖୁ ଦେଖୁ ତିନି ସୁରେଶ୍ୱର ନିଜ ନିଜ ଲୋକକୁ ଗମନ କଲେ। ବ୍ରହ୍ମାଙ୍କ ଅଂଶରୁ ଚନ୍ଦ୍ରମା, ବିଷ୍ଣୁଙ୍କ ଅଂଶରୁ ଯୋଗବେତା ଦତ୍ତାତ୍ରେୟ ଓ ମହାଦେବଙ୍କ ଅଂଶରୁ ଦୁର୍ବାସା ଋଷି ଅତ୍ରିଙ୍କ ପୁତ୍ର ରୂପେ ପ୍ରକଟ ହେଲେ। ଏବେ ଅଙ୍ଗିରା ଋଷିଙ୍କ ସନ୍ତାନଙ୍କର ବିବରଣୀ ଶୁଣନ୍ତୁ। ଅଙ୍ଗିରାଙ୍କ ପତ୍ନୀ ଶ୍ରଦ୍ଧା ଚାରୋଟି କନ୍ୟା ଯଥା ସିନିବାଲି, କୁହୁ, ରାକା ଓ ଅନୁମତିଙ୍କୁ ଜନ୍ମ ଦେଲେ। ଏତଦ୍ ବ୍ୟତୀତ ଭଗବତ ସ୍ୱରୂପ ଉତଥ୍ୟ ଓ ବ୍ରହ୍ମନିଷ୍ଠ ବୃହସ୍ପତି ନାମରେ ଦୁଇ ପୁତ୍ର ମଧ୍ୟ ହୋଇଥିଲେ। ସେ ଦୁହେଁ ସ୍ୱାରୋଚିଷ ମନ୍ୱନ୍ତରରେ ବିଖ୍ୟାତ ହେଲେ। ପୁଲସ୍ତ୍ୟ ମୁନି ତାଙ୍କ ପତ୍ନୀ ହବିର୍ଭୂଙ୍କଠାରୁ ମହର୍ଷି ଅଗସ୍ତ୍ୟ ଓ ମହାତେଜସ୍ୱୀ ବିଶ୍ରବା ନାମରେ ଦୁଇ ପୁତ୍ର ଜାତ କଲେ। ସେ ଅଗସ୍ତି ପରଜନ୍ମରେ ଜଠରାଗ୍ନି ରୂପେ ପ୍ରାଣୀଙ୍କ ଉଦରରେ ପ୍ରକଟିତ ହେଲେ। ବିଶ୍ରବା ମୁନିଙ୍କର ଇଡ଼ବିଡ଼ାଙ୍କ ଗର୍ଭରୁ ଯକ୍ଷରାଜ କୁବେରଙ୍କର ଜନ୍ମ ହେଲା ଓ ତାଙ୍କ ଦ୍ୱିତୀୟ ପତ୍ନୀ କେଶିନୀ ଗର୍ଭରୁ ରାବଣ, କୁମ୍ଭକର୍ଣ୍ଣ ଓ ବିଭୀଷଣ ଉତ୍ପନ୍ନ ହେଲେ। ମହର୍ଷି ପୁଲହଙ୍କ ସ୍ତ୍ରୀ ପରମା ସାଧ୍ୱୀ ଗତିଠାରୁ କର୍ମଶ୍ରେଷ୍ଠ ବରିୟାନ ଓ ସହିଷ୍ଣୁ ନାମରେ ତିନି ପୁତ୍ର ହେଲେ। ପୁଣି କ୍ରତୁଙ୍କ ପତ୍ନୀ କ୍ରିୟାଙ୍କଠାରୁ ବ୍ରହ୍ମତେଜରେ ଦୀପ୍ୟମାନ ବାଳଖିଲ୍ୟାଦି 60,000 ଋଷି ଜନ୍ମ ହେଲେ। ହେ ଶତ୍ରୁତାପନ, ବଶିଷ୍ଠଙ୍କ ପତ୍ନୀ ଉର୍ଜା ତଥା ଅରୁନ୍ଧତୀଙ୍କଠାରୁ ଚିତ୍ରକେତୁ ଆଦି ସପ୍ତ ବିଶୁଦ୍ଧ ଚିତ୍ତ ବ୍ରହ୍ମର୍ଷିଙ୍କର ଜନ୍ମ ହେଲା। ସେମାନଙ୍କର ନାମ ଯଥା ଚିତ୍ରକେତୁ, ସୁରୋଚି, ବିରଜା, ମିତ୍ର, ସୁଲବଣ, ବସୁଭୃଦ୍ୟାନ ଓ ଦ୍ୟୁମାନ ଅଟେ। ତାଙ୍କର ଅନ୍ୟ ପତ୍ନୀଙ୍କଠାରୁ ଶକ୍ତି ଆଦି କେତୋଟି ପୁତ୍ର ଜନ୍ମ ହୋଇଥିଲେ। ଅଥର୍ବା ମୁନିଙ୍କ ପତ୍ନୀ ଚିତି ଶାନ୍ତି ଦଧୀଚି ଦଧ୍ୟଞ୍ଚ ନାମ ଏକ ତପୋନିଷ୍ଠ ପୁତ୍ର ଜାତ କଲେ। ତାଙ୍କର ଅନ୍ୟ ଏକ ନାମ ଅଶ୍ୱଶିରା ମଧ୍ୟ ଥିଲା। ଏବେ ଭୃଗୁବଂଶ କଥା ଶୁଣ। ମହାଭାଗ ଭୃଗୁ ତାଙ୍କ ଭାର୍ଯ୍ୟା ଖ୍ୟାତିଙ୍କଠାରୁ ଧାତା ଓ ବିଧାତା ନାମରେ ଦୁଇ ପୁତ୍ର ଏବଂ ଶ୍ରୀ ନାମରେ ଏକ ଭଗବତ ପରାୟଣା କନ୍ୟା ଉତ୍ପନ୍ନ କଲେ। ମେରୁ ଋଷି ନିଜର ଆୟତି ଓ ନିୟତି ନାମକ ଦୁଇ କନ୍ୟାଙ୍କୁ ଯଥାକ୍ରମେ ଧାତା ଓ ବିଧାତାଙ୍କ ସହ ବିବାହ ଦେଲେ ଓ ସେହି କ୍ରମରେ ତାଙ୍କଠାରୁ ମୃକଣ୍ଡ ଓ ପ୍ରାଣ ନାମରେ ଦୁଇ ପୁତ୍ର ହେଲେ। ମୃକଣ୍ଡଙ୍କଠାରୁ ମାର୍କଣ୍ଡ ଓ ପ୍ରାଣଙ୍କଠାରୁ ମୁନିବର ବେଦଶିରା ଜନ୍ମ ହୋଇଥିଲେ। ଭୃଗୁଙ୍କର କବି ନାମରେ ପୁତ୍ରଙ୍କଠାରୁ ଭଗବତ ସ୍ୱରୂପ ଉଶନା ତଥା ଶୁକ୍ରାଚାର୍ଯ୍ୟ ଜନ୍ମ ହେଲେ। ଭୃଗୁଙ୍କର କବି ନାମରେ ପୁତ୍ରଙ୍କଠାରୁ ଭଗବତ ସ୍ୱରୂପ ଉଶନା ତଥା ଶୁକ୍ରାଚାର୍ଯ୍ୟ ଜନ୍ମ ହେଲେ। ଏହି ସବୁ ମୁନୀଶ୍ୱର ସନ୍ତାନ ଉତ୍ପନ୍ନ କରି ସୃଷ୍ଟି ବିସ୍ତାର କଲେ। ମୁଁ ତୁମକୁ କର୍ଦ୍ଦମ ଋଷିଙ୍କ ନବକନ୍ୟାଙ୍କ ସନ୍ତାନମାନଙ୍କ ସମ୍ବନ୍ଧରେ କହିଦେଲି। ଯେଉଁ ଲୋକ ଏହା ଶ୍ରଦ୍ଧାରେ ଶୁଣେ, ତାହାର ସବୁ ପାପ ତତ୍କାଳ ନଷ୍ଟ ହୋଇଯାଏ। ବ୍ରହ୍ମାଙ୍କ ପୁତ୍ର ଦକ୍ଷ ପ୍ରଜାପତି ମନୁନନ୍ଦିନୀ ପ୍ରସୂତିଙ୍କୁ ବିବାହ କରି ତାଙ୍କଠାରୁ 16ଟି ସୁଲୋଚନୀ କନ୍ୟା ଉତ୍ପନ୍ନ କଲେ। ତନ୍ମଧ୍ୟରୁ 13 ଜଣଙ୍କୁ ସେ ଧର୍ମଙ୍କୁ ଓ ଜଣଙ୍କୁ ଅଗ୍ନିକୁ ଓ ଆଉ ଜଣଙ୍କୁ ପିତରଙ୍କୁ, ବାକି ଜଣଙ୍କୁ ସଂସାରର ସଂହାରକର୍ତ୍ତା ତଥା ଜନ୍ମ ମୃତ୍ୟୁ ଜଞ୍ଜାଳରୁ ମୁକ୍ତିଦାତା ଭଗବାନ ଶଙ୍କରଙ୍କୁ ଦେଲେ। ଶ୍ରଦ୍ଧା, ମୈତ୍ରୀ, ଦୟା, ଶାନ୍ତି, ତୁଷ୍ଟି, ପୁଷ୍ଟି, କ୍ରିୟା, ଉନ୍ନତି, ବୁଦ୍ଧି, ମେଧା, ତିତିକ୍ଷା, ରି ଓ ମୂର୍ତ୍ତି ଏହି 13 ଜଣ ଧର୍ମଙ୍କର ପତ୍ନୀ ଅଟନ୍ତି। ସେମାନଙ୍କ ମଧ୍ୟରୁ ଶ୍ରଦ୍ଧା ଶୁଭକୁ, ମୈତ୍ରୀ ପ୍ରସାଦକୁ, ଦୟା ଅଭୟକୁ, ଶାନ୍ତି ସୁଖକୁ, ତୁଷ୍ଟି ମୋଦକୁ ଓ ପୁଷ୍ଟି ଅହଙ୍କାରକୁ ଜନ୍ମ ଦେଲେ। କ୍ରିୟାଯୋଗକୁ ଉନ୍ନତି ଦର୍ପକୁ, ବୁଦ୍ଧି ଅର୍ଥକୁ, ମେଧା ସ୍ମୃତିକୁ, ତିତିକ୍ଷା କ୍ଷେପକୁ ଓ ହ୍ରୀଂ ବିନୟକୁ ଉତ୍ପନ୍ନ କଲେ। ସମସ୍ତ ଗୁଣର ଆକାର ମୂର୍ତ୍ତିଦେବୀ ନରନାରାୟଣ ଋଷିଙ୍କୁ ଜନ୍ମ ଦେଇଥିଲେ। ଏମାନଙ୍କ ଜନ୍ମରେ ସମସ୍ତ ବିଶ୍ୱ ଆନନ୍ଦିତ ହୋଇ ପ୍ରସନ୍ନତା ପ୍ରକଟ କଲା। ସେତେବେଳେ ଲୋକଙ୍କ ମନ, ଦିଗ ସମୂହ, ବାୟୁ, ନଦୀ, ପର୍ବତ ସବୁଠାରେ ପ୍ରସନ୍ନତା ଦେଖାଦେଲା। ଆକାଶରେ ମାଙ୍ଗଳିକ ବାଦ୍ୟ ବାଜିଲା। ଦେବଲୋକେ ପୁଷ୍ପବୃଷ୍ଟି କଲେ। ମୁନିମାନେ ପ୍ରସନ୍ନ ଚିତ୍ତରେ ସ୍ତୁତି କଲେ। ଗନ୍ଧର୍ବ କିନ୍ନରମାନେ ଗୀତଗାନ କଲେ। ଅପ୍ସରାମାନେ ନୃତ୍ୟ କଲେ। ଏହିପରି ଚାରିଆଡ଼େ ଆନନ୍ଦ ମଙ୍ଗଳ ବିସ୍ତାରିତ ହୋଇଗଲା। ବ୍ରହ୍ମାଦି ସମସ୍ତ ଦେବଗଣ ଭଗବାନଙ୍କର ସ୍ତୁତିଗାନ କଲେ। ଦେବତାମାନେ କହିଲେ, ଆକାଶରେ ଶୂନ୍ୟ ନାନା ପ୍ରକାର ରୂପର ଛଳନା କରାଯାଇ ପାରିଲା ଭଳି ଯିଏ ନିଜ ମାୟାଶକ୍ତି ଦ୍ୱାରା ନିଜ ସ୍ୱରୂପ ମଧ୍ୟରେ ଏହି ସଂସାରକୁ ରଚନା କରିଛନ୍ତି, ଆଉ ସେ ସ୍ୱରୂପକୁ ପ୍ରକାଶିତ କରାଇବା ନିମନ୍ତେ ଏବେ ଏହି ଋଷି ବିଗ୍ରହଙ୍କ ସାଥିରେ ନିଜେ ଧର୍ମଦେବଙ୍କ ଗୃହରେ ପ୍ରକଟ ହୋଇଛନ୍ତି, ସେ ପରମ ପୁରୁଷଙ୍କୁ ଆମ୍ଭେମାନେ ପ୍ରଣାମ କରୁଛୁ। ଯାହାଙ୍କର ତତ୍ତ୍ୱକୁ ପ୍ରତ୍ୟକ୍ଷ ଭାବରେ ଜାଣି ନପାରି ଶାସ୍ତ୍ରର ଆଧାରରେ କେବଳ ଅନୁମାନ କରାଯାଏ, ସେହି ଭଗବାନ ସଂସାରରେ ଆମ୍ଭ ଦେବଗଣଙ୍କ ମର୍ଯ୍ୟାଦା କ୍ଷୁଣ୍ଣ ନ ହେବା ପାଇଁ ତାଙ୍କୁ ଏକମାତ୍ର ସତ୍ୱଗୁଣ ଦ୍ୱାରା ଉତ୍ପନ୍ନ କରିଛନ୍ତି। ଏବେ ସେହି ପ୍ରଭୁ ତାଙ୍କ କରୁଣାମୟ ନେତ୍ରରେ, ଯାହାକି ସମସ୍ତ ଶୋଭାର ନିବାସ ସ୍ଥାନ, ଦିବ୍ୟ କମଳକୁ ମଧ୍ୟ ନୀଚ କରିଦିଏ, ଆମ୍ଭମାନଙ୍କ ଆଡ଼କୁ ଦୃଷ୍ଟି ପକାନ୍ତୁ। ହେ ବନ୍ଧୁ, ପ୍ରଭୁଙ୍କୁ ଆଜି ଏଇଠି ବିରାମ ଦେବା। ଆମେ ଆଉ ଗୋଟିଏ ଭାଗରେ ଏହି ସମୟରେ ପୁଣି ପ୍ରଭୁଙ୍କୁ ଆରାଧନା କରିବା। ସେହି ସମୟରେ ମଧ୍ୟ ଆପଣମାନଙ୍କୁ ଆରାଧନା କରିବି। ଆପଣମାନେ କିଛି ମୂଲ୍ୟବାନ ସମୟକୁ ଦେଇ ଏହାକୁ ଶୁଣୁଛନ୍ତି, ଇଏ ବହୁତ ବଡ଼। ସବୁଦିନେ 5 ମିନିଟ୍ ଶୁଣନ୍ତୁ, ଏଥିପାଇଁ ସମୟ ଦିଅନ୍ତୁ, ଦେଖିବେ ଆପଣମାନଙ୍କର ପରିବାରର କଲ୍ୟାଣ ହେବ। ଆଜି ପାଇଁ ଏଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ।